ଆଜି ମୁଁ ଡ଼ାଲମା କରିକି ଦେଖେଇମି। ଏବେ ଡାଲିକୁ ଭଜା କରିନେବା। ଏବେ ଡାଲି ଭଜା ହେଇଗଲା, ପାଣି ଦେଇଦେଇକି ହଳଦୀ ଲୁଣ ଦେଇକି ବନ୍ଦ କରିଦେଉଛି। ଧୋଇକି ପରିବା ଗୁଡ଼ା କାଟି ନେଇଛି। ଡାଲି ଟିକେ ଟିକେ ସିଝି ଯାଇଛି। କାଟିଥିବା ପରିବା ଗୁଡ଼ା ଦେଇଦେବା। ଏବେ ପାଣି ଟିକେ ଦେଇକି ବନ୍ଦ କରିଦେବା। ଏବେ ପରିବା ଗୁଡ଼ା ସିଝି ଯାଇଛି, ଓହ୍ଲେଇ ଦେବା। ତେଲ ଗରମ ହେଇଗଲାଣି, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଉଛି। ପିଆଜ ହେଇଗଲା, ଏବେ ଟମାଟୋ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏବେ ଆମର ଡ଼ାଲମା ହେଇଗଲାଣି, ଦେଖନ୍ତୁ।